ପୁରୀ ଏବଂ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ନ ମିଳୁ ବୋଲି ଯୁକ୍ତି ବାଢ଼ିଛନ୍ତି ଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗ ସମ୍ପାଦକ। ସେ କହିଛନ୍ତି, ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହୁଛି। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ। ଲିଙ୍ଗରାଜ ଓ ପୁରୀ ମନ୍ଦିର ଖୋଲା ହେଲେ ଭକ୍ତଙ୍କୁ ସମ୍ଭାଳିବା ବଡ଼ କଷ୍ଟ ହୋଇପଡ଼ିବ। ତେଣୁ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ନ ଦେବା ପାଇଁ ସେ ନିବେଦନ କରିଛନ୍ତି।
ତ ଭକ୍ତମାନେ ଯେଉଁ ପ୍ରକାର ଭିଡ଼ କରିବେ, ସେ ଭିଡ଼ ଦ୍ୱାରା ମଧ୍ୟ ସେବାୟତମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଉ ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି, ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚାଯାଉ। ଅନ୍ୟ ମନ୍ଦିର କଥା କହିପାରିବେ, କାରଣ ବର୍ତ୍ତମାନ ସେବାୟତମାନେ ବି ପରିସ୍ଥିତି ବହୁତ ଅସୁବିଧାରେ ବି ଚଳୁଛନ୍ତି। ଯେହେତୁ 7 ମାସ ହେଇଗଲାଣି ଭକ୍ତମାନେ ବି ଆସୁନାହାନ୍ତି। ସେବାୟତମାନେ ଯେଉଁମାନେ 200, 300, 500 ନେଲେ ତାଙ୍କ ପରିବାର ପୋଷଣ ହେଉଥିଲା, ସେ ମଧ୍ୟ ବି ବାଧାପ୍ରାପ୍ତ ହେଇଛି। ତା ଦେହରେ ମଧ୍ୟ ବି ସେବାୟତମାନଙ୍କ ଅସୁବିଧା ହେଉଛି। ତ ଅନ୍ୟ ମନ୍ଦିରମାନଙ୍କରେ ନିଶ୍ଚିତ ଅସୁବିଧା ହେଉଛି, ଆମେ ସେଇଟା ବି ହୃଦୟଙ୍ଗମ କରୁଛୁ। କିନ୍ତୁ ତାଙ୍କ କଥା ବିଚାରକୁ ନିଆଗଲେ ସେଠି ଭକ୍ତ କମ୍ ଆସିପାରନ୍ତି, କିନ୍ତୁ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଭକ୍ତଙ୍କର ସମାଗମ ଅଧିକ ରହିବ। ତ ସେ ଦୃଷ୍ଟିରୁ ଆମେ ଲିଙ୍ଗରାଜ ମନ୍ଦିର ଉପରେ ଆମେ କହିପାରିବୁ ଯେ ସେ ଉପରେ ବର୍ତ୍ତମାନ ଯେହେତୁ ପରିସ୍ଥିତି ଅଣାୟତ୍ତ ହେଇଯିବ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଟିକେ ଆଉ ଘୁଞ୍ଚିଗଲେ, ବିଳମ୍ବ କରିଗଲେ ବେଟର।